ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ବିଦ୍ୟାଶା କ୍ଲାସେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଓଷ୍ଟା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ମ୍ୟାଥମେଟିକ୍ସର ପ୍ରି ବୋର୍ଡ଼ ଏକ୍ଜାମର କ୍ୱେଶ୍ଚନର ଆନ୍ସର୍ ଡିଟେଲ୍ ଡିସ୍କସନ୍ କରିବି। 50ଟି MCQ କ୍ୱେଶ୍ଚନର। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କିଭଳି ଭାବରେ ଆନ୍ସର୍ ବାହାରୁଛି। ଡିଟେଲ୍ ଡିସ୍କସନ୍ କରିବି। ତ ଆରମ୍ଭ କରିବା ଆମର ପ୍ରଥମ question. 9x plus y plus 12 is equal to 0 ଏବଂ 18x plus ky plus 24 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେର ମାନ କେତେ? ତ ବର୍ତ୍ତମାନ ଆମେ ଜାଣିଛେ, ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଯଦି ହୁଏ, ତା ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2, okay? ତ ବର୍ତ୍ତମାନ ଆମେ ଏଇ ସର୍ତ୍ତରେ a1 b1 c1, a2 b2 c2ର ମୂଲ୍ୟକୁ ପକାଇବା। ତ ବର୍ତ୍ତମାନ ଏଟା ହେବ 9 by 18 is equal to 1 by k is equal to 12 by 24, okay? ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ଲଘିଷ୍ଠ କରିବା। ଏଟାକୁ ଲଘିଷ୍ଠ କଲେ 1 by 2 is equal to 1 by k is equal to 1 by 2। ଏଠି ବର୍ତ୍ତମାନ ଆମେ କେର ମୂଲ୍ୟ ବାହାର କରିବା। ବଜ୍ରଗୁଣନ ଯଦି ଆମେ କରିଦେବା, ତାହେଲେ ଏଠି କେ is equal to ବାହାରିଯିବ ତୁମର 2, ଓକେ? କେର ମୂଲ୍ୟ ତାହେଲେ ବାହାରିଲା 2। ତାହେଲେ କରେକ୍ଟ ଆନ୍ସର୍ ହେଉଛି B option, B option, k is equal to 2 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 number, x plus y is equal to 0, x minus y is equal to 4, ସମୀକରଣ ଦ୍ୱୟର ସମାଧାନ କେତେ? ତ ବର୍ତ୍ତମାନ ଆମେ ତାକୁ ସମାଧାନ କରିବା ପାଇଁ ଦୁଇଟା ସମୀକରଣ ଯେ ଦିଆହେଇଛି, x plus y is equal to ଦିଆହେଇଛି 0, x minus y is equal to ଦିଆହେଇଛି 4। ତା ଏଇ ଦୁଇଟା ସମୀକରଣକୁ କରିବା, ଯୋଗ କରିଦେବା। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ। ତାହେଲେ ବର୍ତ୍ତମାନ 2x is equal to କେତେ ରହିଲା? 4। ତାହେଲେ ଏଇଠୁ ତାହେଲେ which imply x is equal to କେତେ ହେବ? 2 ହେବ। ଏକ୍ସର ମୂଲ୍ୟ ବାହାରିଲା 2। ତ ବର୍ତ୍ତମାନ ଏଇ ଏକ୍ସର ମୂଲ୍ୟକୁ ବର୍ତ୍ତମାନ ଏ ପ୍ରଥମ ସମୀକରଣରେ ଯଦି ଆମେ ପକାଇଦେବା, ତାହେଲେ ଏଇଠି ବାହାରିଯିବ 2 plus y is equal to କେତେ? 0। ତାହେଲେ ଏଇଠୁ ୱାଇଟା ହେଲା ବେଳକୁ ଟୁଟା ଆର ପଟକୁ ଗଲେ ମାଇନସ୍ ଟୁ ହେଲା, ମାଇନସ୍ ଟୁ ହେଲା, ଓକେ? ତାହେଲେ ଆମର ବାହାରିଲା ଏକ୍ସର ମାନ ବାହାରିଲା କେତେ? 2 ବାହାରିଲା, ଆଉ ୱାଇର ମାନ ବାହାରିଲା ମାଇନସ୍ ଟୁ ବାହାରିଲା, ଓକେ? ତାହେଲେ ବର୍ତ୍ତମାନ ଆମର କରେକ୍ଟ ଆନ୍ସର୍ ହେଉଛି A option, 2 minus 2, okay? Next 3 number ପ୍ରଶ୍ନ ଦେଖ, 2x plus 4y equal to 6 ସମୀକରଣ ଲେଖ ଉପରେ 1 ୱାଇ ବିନ୍ଦୁଟି ଅବସ୍ଥିତ ହେଲେ ୱାଇର ମାନ କେତେ? ତ ବର୍ତ୍ତମାନ ବିନ୍ଦୁଟିର ସ୍ଥାନାଙ୍କ ଦିଆହେଇଛି ଏଇଠି। ବର୍ତ୍ତମାନ ଦେଖ, ଏଠି ଏକ୍ସର ମୂଲ୍ୟ ତା ମାନେ ଏଟା ଦିଆହେଇଛି ଏକ୍ସର ମୂଲ୍ୟ ଏଟା, ୱାଇର ମୂଲ୍ୟ ତ ଆମକୁ ଜଣା ନାହିଁ। ତାହେଲେ ବର୍ତ୍ତମାନ ୱାଇର ମୂଲ୍ୟ ମାଗିଛି। ତାହେଲେ ଏଇ ଯେ ସମୀକରଣଟା ଦିଆହେଇଛି, ସେଇଠି ଏକ୍ସର ମୂଲ୍ୟଟାକୁ ଆମେ ପକେଇବା। ତାହେଲେ ଏଇଠି ପକେଇଲେ ଏଠି ଟୁ ଇଣ୍ଟୁ କେତେ ହେବ? ଏକ୍ସ ବଦଳରେ ପକେଇବା 1 plus 4y, okay, is equal to 6। ତାହେଲେ ବର୍ତ୍ତମାନ ଏଠି ଫୋର୍ ୱାଇ ବାମ ପଟେ ରଖିଦେବା। ଏଇଟା ସିକ୍ସ, ଏଇଟା ଟୁଟା ଆର ପଟକୁ ଚାଲେ ମାଇନସ୍ ଟୁ ହେଲା, is equal to ତାହେଲେ ଗଲା ଫୋର୍ ହେଲା। ତାହେଲେ ବର୍ତ୍ତମାନ which imply y is equal to ହେବ ଫୋର୍ ବାଇ ଆମର y is equal to ହେବ ଆମର ୱାଇର ମୂଲ୍ୟ ମାଗିଛି, ୱାଇର ମୂଲ୍ୟ ହେବ 4 by 4, okay? 4 by 4 ହେଲା କେତେ ନା ୱାନ୍ ହେଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଆମର C option, C option, 1, okay? Next 4 number ପ୍ରଶ୍ନ, a1x plus b1y Plus c1 is equal to 0 O a2x plus b2y plus c2 is equal to 0 ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ, ତ ଆମେ ଜାଣିଛେ ସଙ୍ଗତ ନିର୍ଭରଶୀଳ ହେଲେ ସର୍ତ୍ତ ଆମେ ଅଳ୍ପ ସମୟ ଆଗରୁ ପଢ଼ିଲେ, ସର୍ତ୍ତଟା ହେଉଛି a1 by a2 is equal to b1 by b2 is equal to c1 by c2। ତ ଏଇଠୁ ବର୍ତ୍ତମାନ ଯଦି ଆମେ ଏଇ ଦୁଇଟାକୁ ନେଇ ସମାଧାନ କରିବା, ତାହେଲେ ଏଇଠି ବଜ୍ର ଗୁଣନ କଲେ ଏଠି କ'ଣ ହେବ? B1 C2 ହେବ is equal to c1 b2 ହେଲା, ବା B2 C1 ହେବ ହେଲା, ବା B2 C1 ହେବ। ତ ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଉଛି ଆମର A option, b1 c2 is equal to b2 c1। Next 5 number ପ୍ରଶ୍ନ ଦେଖିବା। 2x plus 3y plus 4 is equal to 0 ସମୀକରଣରେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ କେତେ ହେବ? ତ ବର୍ତ୍ତମାନ ଏଠି କରିବା, ଆମେ ପ୍ରଶ୍ନକୁ ସମାଧାନ କରିବା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଓକେ, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଏଠି ଦେଖ, ଏଟାକୁ ସମାଧାନ କଲେ ଏକ୍ସଟା ବାଁ ପଟରେ ତାହେଲେ ରଖିନେବା। ତାହେଲେ ଏଠି ଆମର କି ହେବ? 2x is equal to କେତେ ହେବ? -4 minus 3y। Okay, ତାହେଲେ ଏକ୍ସ is equal to କେତେ ହେଇଯିବ? ଆର ପଟକୁ ଗଲେ ହାଫ୍ ହେଇଯିବ, ହାଫ୍ -4 minus 3y। ଏଠି ଯଦି ଆମେ କ'ଣ କରିବା, ମାଇନସ୍ଟାକୁ ବାହାରକୁ ନେଇ ଆସିବା, ତାହେଲେ -1/2 କେତେ ହେଇଯିବ? 4 plus 3y, 4 plus 3y ହେବ। ତାହେଲେ ବର୍ତ୍ତମାନ ଏଠି ଅପସନ୍ ଦେଖିବା। ଏଠି ଫାର୍ଷ୍ଟରେ ଦିଆଯାଇଛି -1/2 3y plus 4। ଏଇ 3y plus 4 ଯାହା, 4 ପ୍ଲସ୍ 3y ଏକା ଜିନିଷ। ତେଣୁ ପାଇଁ ଆମର କରେକ୍ଟ ଆନ୍ସର୍ ହେବ ଏ ଅପସନ୍। ଓକେ, ନେକ୍ସଟ 6 ନମ୍ବର ପ୍ରଶ୍ନ। 2x square minus 8x minus 5 equal to 0 ସମୀକରଣର ବୀଜଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତ ବର୍ତ୍ତମାନ ତାହେଲେ ଆମେ କରିବା, ଏଠି ଫାର୍ଷ୍ଟ ଆମେ ବାହାର କରିନେବା ଆଲଫା ପ୍ଲସ୍ ବିଟାଟା ଏଠି କେତେ ହେଉଛି ଦେଖିବା। Alpha plus beta, alpha plus ବିଟାର ସୂତ୍ର ଆମେ ଜାଣିଛେ ମାଇନସ୍ ବି ବାଇ ଏ। ସେ ଅନୁସାରେ ଆମେ ଏଠି ବାହାର କଲେ -8 ବାଇ ଏର ମୂଲ୍ୟଟା ହେଉଛି ଆମର 2। ତାହେଲେ ଏଠି କେତେ ହେଇଯିବ? ଏଇଟା 4 ହେଇଯିବ। ଓକେ, ତାପରେ ନେକ୍ସଟ ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛେ ସି ବାଇ ଏ। ସି ଏଠି କେତେ ଦିଆଯାଇଛି? -5 ବାଇ ଏଟା ତାହେଲେ 2, ଏର ମୂଲ୍ୟଟା 2। ତାହେଲେ ଆଲଫା ପ୍ଲସ୍ ବିଟା ପାଇଲେ, ଆଲଫା ଇଣ୍ଟୁ ବିଟା ପାଇଲେ। ତାହେଲେ ବର୍ତ୍ତମାନ ଏଟାକୁ ସମାଧାନ କରିବା। ଏଟାକୁ ସମାଧାନ କରିବା। ଏଠି ଲସାଗୁ ନେଇ ନେଲେ ଆଲଫା ବିଟା, ଏଠି ତାହେଲେ ବିଟା ପ୍ଲସ୍ ଏଠି ହେଉଛି ଆଲଫା ହେବ। ବିଟା ପ୍ଲସ୍ ଆଲଫା ଯାହା, ଆଲଫା ପ୍ଲସ୍ ବିଟା ତାହେଲେ ଏଠି ଆମେ ତା ବଦଳରେ ପକାଇବା 4 ବାଇ ଏଠି କେତେ? Alpha into beta minus 5 by 2, 5 by 2। ତ ଏଟାକୁ ଗୁଣନ କରିଦେବା, 4 into minus 2 by 5, 2 by 5 ହେଲେ -8 by 5 ହେବ। ତାହେଲେ -8 by 5 ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏଇ C option. Okay, C option ହେଉଛି କରେକ୍ଟ। ନେକ୍ସଟ ଦେଖିବା 7 ନମ୍ବର। ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ? ଯୋଗାତ୍ମକ ବିଲୋମୀ ଅର୍ଥାତ୍ alpha plus beta is equal to 0 ହେବ। ତ ବର୍ତ୍ତମାନ ଆମେ ଦେଖିବା କେ ସମୀକରଣ alpha plus beta is equal to 0 ହେବ। ଆଲଫା ପ୍ଲସ୍ ବିଟାର ସୂତ୍ର ବି ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ବର୍ତ୍ତମାନ ଏଇ ସମୀକରଣ ଗୁଡ଼ିକରୁ ଦେଖିଲେ ଆମେ ଦେଖିବା, ଏଇ ଯେ ବି ଅପସନ୍ରେ ଦିଆହେଇଛି, ଏ ବି ଅପସନ୍ଟା ଏଠି ଦେଖ, ବିର ମୂଲ୍ୟ ନାହିଁ।
ଏଟା ହେଉଛି ଏର ମୂଲ୍ୟ, ଏର ଭ୍ୟାଲୁ ଅଛି ଆମର ଏଇଟା ସି, ବି ନାହିଁ। ତେଣୁ ପାଇଁ ବିଟା ଜିରୋ ବାଇ ସମଥିଙ୍ଗ ହେଲେ ବି ଜିରୋ ହେବ ତାର ମୂଲ୍ୟଟା। ତେଣୁ ପାଇଁ ଆମର କରେକ୍ଟ ଆନ୍ସର୍ ହେବ ବି ଅପସନ୍। ଓକେ, ବି ଅପସନ୍ଟା କରେକ୍ଟ। ତାହେଲେ ନେକ୍ସଟ 8 ନମ୍ବର ପ୍ରଶ୍ନ, b x square plus c x plus a equal to 0 ଦ୍ୱିଘାତ ସମୀକରଣରେ ବୀଜଦ୍ୱୟର ଯୋଗଫଳ କେତେ? ତ ଯୋଗଫଳ ଆମେ ଜାଣିଛେ, ଆମର ସୂତ୍ର ହେଉଛି ଯୋଗଫଳର ସୂତ୍ର ଆଲଫା ପ୍ଲସ୍ ବିଟା। ଆଲଫା ପ୍ଲସ୍ ବିଟାର ସୂତ୍ର ଜାଣିଛେ ଆମେ ମାଇନସ୍ ବି ବାଇ ଏ। ତାହେଲେ ବର୍ତ୍ତମାନ ଏଠି ମାଇନସ୍ ବି, ଏଠି ବିର ମୂଲ୍ୟ ଏଠି କେତେ ଦିଆହେଇଛି? ବିର ମୂଲ୍ୟ, ବି ବଦଳରେ ଏଠି ଦିଆହେଇଛି ସି। ତେଣୁ ମାଇନସ୍ ସି ବାଇ ଏ ବଦଳରେ କେତେ ଦିଆହେଇଛି? ବି ଦିଆହେଇଛି। ତାହେଲେ କରେକ୍ଟ ଆନ୍ସର୍ ହେଉଛି minus c by b, minus c by b, D option ହେଉଛି କରେକ୍ଟ। ଓକେ, ନେକ୍ସଟ 9 ନମ୍ବର ପ୍ରଶ୍ନ ଦେଖ, 3 x square minus p x plus 2 equal to 0 ସମୀକରଣ ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ତ ଗୋଟିଏ ବୀଜ -1 ଦେଇଛି, ତେଣୁ ପାଇଁ ଏକ୍ସ ବଦଳରେ ଆମେ ବର୍ତ୍ତମାନ ଏଇ ସମୀକରଣଟାରେ ଏକ୍ସ ବଦଳରେ ଆମେ -1 ପକାଇବା। ତ -1 ପକାଇଲେ ଏଠି କେତେ ହେବ ଦେଖ, ଏଇ ସମୀକରଣଟାରୁ 3 ଇଣ୍ଟୁ -1ର ସ୍କୋୟାର, ଓକେ, -1ର ସ୍କୋୟାର ପ୍ଲସ୍, ପ୍ଲସ୍ ନୁହଁ, ଏଠି ଏଟା ପ୍ଲସ୍ ନୁହଁ, ଏଠି ମାଇନସ୍, ପ୍ରଶ୍ନ ଦିଆହେଇଛି ମାଇନସ୍ ପି ଇଣ୍ଟୁ ଏଟା -1, okay, plus 2 equal to କେତେ ହେଲା? ଜିରୋ ହେଲା। ତ ବର୍ତ୍ତମାନ ଏଠି 3 ଇଣ୍ଟୁ -1ର ସ୍କୋୟାର କେତେ ହେଲା? 1। ଏଠି ମାଇନସ୍ ପି -1 ହେଲେ ପ୍ଲସ୍ ପି ହେଇଗଲା, plus 2 equal to 0 ହେଲା। ତ ବର୍ତ୍ତମାନ ଏଠି ପିଟାକୁ ବାମ ପାଖରେ ରଖିବା, ଆରବାକୁ ଆରପଟକୁ ନେଇଯିବା। ଏଠି 3, ଏଟା ହେଉଛି 2, ଆରପଟକୁ ଗଲେ -5 ହେଇଯିବ, -5 ହେଇଯିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଏ ଅପସନ୍, -5। ଓକେ, ନେକ୍ସଟ 10 ନମ୍ବର ପ୍ରଶ୍ନ ଦେଖିବା ଆମେ। 10 ନମ୍ବର ପ୍ରଶ୍ନ ଦିଆହେଇଛି 6x square minus 7x minus 10 equal to 0 ସମୀକରଣର ଗୋଟିଏ ମୂଳ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତ ବର୍ତ୍ତମାନ ଦେଖିବା, ଏଇ ସମୀକରଣକୁ ଆମେ କି କରିବା? ଉତ୍ପାଦକ ବିଶ୍ଳେଷଣ କରିବା। ଉତ୍ପାଦକ ବିଶ୍ଳେଷଣ କଲେ ଆମର ଏଠି ଦେଖ, 6x square minus, ଏଠିକୁ ମିଡ଼ିଲ୍ ଫ୍ୟାକ୍ଟରଟାକୁ ଭାଙ୍ଗିବା, minus 12x plus 5x minus 10 equal to 0 ହେଲା। ତାହେଲେ ବର୍ତ୍ତମାନ ଏଠି 6x common ନେବା, ଏକ୍ସ ମାଇନସ୍ କେତେ ରହିଗଲା? 2। ପ୍ଲସ୍ ଏଠି କେତେ କମନ୍ ନେବା? 5 x minus 2 equal to 0 ହେଲା। ତାହେଲେ ବର୍ତ୍ତମାନ ଆମେ କି କରିବା? ଏକ୍ସ ମାଇନସ୍ 2 ଇଣ୍ଟୁ କେତେ ରହିଲା ଆମର? 6x plus 5 equal to 0। ତ ବର୍ତ୍ତମାନ ଏଠି ଗୋଟେ ଏକ୍ସର ମୂଲ୍ୟ ହେଇପାରିବ 2 ଗୋଟେ ହେଇପାରିବ। ତ ବର୍ତ୍ତମାନ ଦେଖ, ଏଠି 2 କେତେ ନମ୍ବରରେ ଦିଆହେଇଛି? ସି ନମ୍ବରରେ ଦିଆହେଇଛି 2। ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍। ନେକ୍ସଟ 11 ନମ୍ବର ପ୍ରଶ୍ନ ଦିଆହେଇଛି 2p plus 1 13 5p minus 3 ଏପିରେ ରହିଲେ ପିର ମାନ କେତେ? ଏପିରେ ରହିଲେ ଆମେ ଜାଣିଛେ ତାଙ୍କ ଭିତରେ ବ୍ୟବଧାନଟା ସବୁବେଳେ ସମାନ, ଡି ସମାନ ହୁଏ। ତେଣୁ ପାଇଁ ଆମର ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ ଇକ୍ୱାଲ୍ ଟୁ ତୃତୀୟ ପଦ ମାଇନସ୍ ଦ୍ୱିତୀୟ ପଦ ହେବ। ତେଣୁ ପାଇଁ ଆମେ ଏଠି ଲେଖିପାରିବା ସେ ଅନୁସାରେ 13 minus 2p plus 1 equal to ଆମେ ଲେଖିପାରିବା 5p minus 3 minus 13। Okay, ତାହେଲେ which imply ଏଟାକୁ ସମାଧାନ କରିବା। 13 ଏଠି ମାଇନସ୍ ସାମ୍ନାରେ ଅଛି, minus 2p minus 1 equal to କେତେ ହେବ?
5p minus 16। ତାହେଲେ which imply ଆମର ପି ଗାକୁ ଡାହାଣ ପଟକୁ ନେଇଯିବା। ତାହେଲେ ଏଠି ବାମ ପାଖରେ ରହିଲା 12, ମାଇନସ୍ 16ଟା ଏପଟକୁ ଆସିଲେ ପ୍ଲସ୍ 16 is equal to ଏଟା 7p। ତାହେଲେ which imply ଏଟା 28 is equal to ହେଲା କେତେ? 7p। ତାହେଲେ which imply ଏଠି ପିଟା ବାହାର କରିବା। ପି is equal to କେତେ ହେବ? 28 ବାଇ 7 କେତେ ହେଲା? 4। ତାହେଲେ ପିର ମୂଲ୍ୟ କେତେ ବାହାରିଲା? 4 ବାହାରିଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, 4। ନେକ୍ସଟ 12 ନମ୍ବର ପ୍ରଶ୍ନ। ଗୋଟିଏ ଏପିର Tn is equal to 5n plus 3 by 7 ହେଲେ ଡିର ମାନ କେତେ? ତ ବର୍ତ୍ତମାନ ଆମକୁ ଡିର ବାହାର କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଏଇ ଯେ ଦିଆହେଇଛି, ଏଠି ଫାଷ୍ଟ ଟି ୱାନ୍ଟା ବାହାର କରିବା। ଟି ୱାନ୍ଟା ଏଠି ମୂଲ୍ୟଟା ପକେଇଲେ ଟି ୱାନ୍ is equal to କେତେ ହେବ? 5 into 1 plus 3 by 7। ତାହେଲେ ଏଇଟା କେତେ ହେବ? T1 is equal to 8 by 7, 8 by 7 ହେଲା। ତାପରେ ବର୍ତ୍ତମାନ ଆମେ ବାହାର କରିବା ଟି ଟୁ। ଏଇଠୁ ଟି ଟୁ ବାହାର କଲେ ଏଇଟା କେତେ ହେବ? 5 into 2 plus 3 by 7। ଏଇଟା କେତେ ବାହାରିବ? 13 by 7। 13 by କେତେ ବାହାରିବ? 7 ବାହାରିବ। ତ ବର୍ତ୍ତମାନ ଟି ୱାନ୍ ପାଇଲେ, ଟି ଟୁ ପାଇଲେ, ତାହେଲେ ବର୍ତ୍ତମାନ ଡିଟା ବାହାର କରିବା ଆମେ। ଡିର ମୂଲ୍ୟ ହେଉଛି ଟି ଟୁ ମାଇନସ୍ ଡି। ଡିର ମୂଲ୍ୟ ଡି is equal to ତାହେଲେ କେତେ ହେବ? T2 minus T1। ଏଟା ହେଉଛି 13 ବାଇ 7 ମାଇନସ୍ 8 ବାଇ 7, 8 ବାଇ 7। ତାହେଲେ ବର୍ତ୍ତମାନ ଏଟା ହେବ 5 ବାଇ 7। ଡିର ମୂଲ୍ୟଟା ବାହାରିଲା 5 ବାଇ 7। ତ ବର୍ତ୍ତମାନ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍, 5 ବାଇ 7। ନେକ୍ସଟ 13 ନମ୍ବର ପ୍ରଶ୍ନ। ଏକ ଏପିର T8 is equal to 30, T13 is equal to 50 ହେଲେ ଟି 20 କେତେ? ତ ବର୍ତ୍ତମାନ ଏଠି ଦିଆହେଇଛି ତୁମର ଟି ଏଇଟ୍ ହେଉଛି 30। ଟି ଏଇଟ୍ 30 ଦିଆହେଇଛି ମାନେ ଏଠି ଆମେ ଲେଖିପାରିବା ଟି ଏନ୍ ସୂତ୍ରରେ a plus 7d is equal to 30। T13 is equal to 50 ଦିଆହେଇଛି ମାନେ ଏଠି ଆମେ ଲେଖିପାରିବା a plus 12d is equal to 50। Okay, ତ ବର୍ତ୍ତମାନ ଆମେ ଦୁଇଟା ସମୀକରଣରେ ଆମେ କି କରିବା? ଏଠି ବିୟୋଗ କରିବା। ଯଦି ଆମେ ଏ ଦୁଇଟା ସମୀକରଣକୁ ବିୟୋଗ କରିବା ଯଦି, ଏଠି ରହିଯିବ ତୁମର ଏ ଏ କଟିଯିବ, ପ୍ଲସ୍ ଏ ମାଇନସ୍ ଏ, ଏଠି ରହିଗଲା ତାହେଲେ minus 5d is equal to କେତେ ରହିଲା? ମାଇନସ୍ 20। ତାହେଲେ ବର୍ତ୍ତମାନ ଏଇଠୁ ଡି is equal to କେତେ ହେବ? ଏଠି ଡି ବାହାରିବ। ଡି is equal to ବାହାରିଲା 4। ଡିର ମୂଲ୍ୟ 4 ପାଇଲେ। ତାହେଲେ ବର୍ତ୍ତମାନ ଆମେ ଏଇ ଯେକୌଣସି ଗୋଟେ ସମୀକରଣ ଯଦି ଆମେ ଏଇଠୁ ପକାଇଦେବା, ଏଇ ଡିର ମୂଲ୍ୟଟାକୁ ଯଦି ଏଇଠି ପକାଇବା ଏଇ ସମୀକରଣରେ, ଏ ପ୍ଲସ୍ ଆମର ଦିଆହେଇଛି a plus 7d is equal to କେତେ ଦିଆହେଇଛି? 30। ତାହେଲେ ବର୍ତ୍ତମାନ ଏଠି ଏ is equal to ତାହେଲେ କେତେ? 7 ଇଣ୍ଟୁ ଆମର ଡିର ମୂଲ୍ୟ ପାଇଲେ 4 is equal to 30 ହେଲା। ତାହେଲେ ଏ is equal to ତାହେଲେ କେତେ ପାଇବା? ଏ is equal to ପାଇବା 30 ମାଇନସ୍ 28, ତାହେଲେ କେତେ ହେଲା? 2 ହେଲା। ଏର ମୂଲ୍ୟ ଆମେ କେତେ ପାଇଲେ? 2 ପାଇଲେ। ତ ବର୍ତ୍ତମାନ ଏ ପାଇଲେ, ଡି ପାଇଲେ, ତ ବର୍ତ୍ତମାନ ଟି 20 ବାହାର କରିବା। ଟି 20 is equal to ଆମେ ଜାଣିଛେ ଟି 20 is equal to କେତେ ହେବ? ଏ ପ୍ଲସ୍ 19 ଡି ହେବ।
ଏର ମୂଲ୍ୟ ଆମେ ପାଇଥିଲେ 2, 19 ଇଣ୍ଟୁ ଡିର ମୂଲ୍ୟ ପାଇଥିଲେ ଆମେ 4। ତାହେଲେ ଏଇଟା ହେଲେ କେତେ ହେବ? 78 ହେଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍, 78। ନେକ୍ସଟ 14 ନମ୍ବର ପ୍ରଶ୍ନ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଏଇ ମ୍ୟାଥମେଟିକ୍ସ ଶବ୍ଦରେ ଆମର ଲେଟର ସଂଖ୍ୟା ହେଉଛି 11। ତାମାନେ sample space S is equal to ତାହେଲେ 11। ତ ବର୍ତ୍ତମାନ ଏର ସଂଖ୍ୟା ହେଉଛି କେତେ? ଏଠି ଦୁଇଟା ଏ ଅଛି। ତାହେଲେ ବର୍ତ୍ତମାନ ସମ୍ଭାବ୍ୟତା କେତେ ହେବ? 2/11। 2 ବାଇ କେତେ ହେବ? 2/11। ତ କରେକ୍ଟ ଆନ୍ସର୍ ହେଉଛି ଆମର ଡି ଅପସନ୍। ନେକ୍ସଟ 15 ନମ୍ବର ପ୍ରଶ୍ନ, ଗୋଟିଏ ମୁଦ୍ରାକୁ 25 ଥର ଟସ୍ କରିବାରୁ 17 ଥର ଟି ଆସିଲା, ତାହେଲେ ପ୍ରୋବାବିଲିଟି ହେଡ଼୍ କେତେ? ତ ବର୍ତ୍ତମାନ 25 ଥର ଟସ୍ କରିବାରୁ ଆମର ଆସିଲା ଟେଲ୍ ହେଉଛି 17 ଥର, ତାମାନେ ହେଡ଼୍ କେତେ ଥର ଆସିଲା? ହେଡ଼୍ ଆସିଲା ଆମର 25 ମାଇନସ୍ 17 କେତେ? 8 ଥର ହେଡ଼୍ ଆସିଲା। ତାହେଲେ ବର୍ତ୍ତମାନ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ହେବ? 8 ବାଇ ତାହେଲେ 25 ହେବ, 8 ବାଇ 25 ହେବ। ତ କରେକ୍ଟ ଆନ୍ସର୍ ହେଉଛି ଆମର ସି ଅପସନ୍। ନେକ୍ସଟ 16 ନମ୍ବର ପ୍ରଶ୍ନ, ଗୋଟିଏ ଲଡ଼ୁ ଗୋଟିକୁ ଏକା ସାଙ୍ଗରେ ନିକ୍ଷେପ କଲେ ଗୁଣଫଳ 12 ଆସିବାର ସମ୍ଭାବ୍ୟତା କେତେ? ତ ବର୍ତ୍ତମାନ ଏକା ସାଙ୍ଗରେ ଦୁଇଥର ନିକ୍ଷେପ କଲେ ତାଙ୍କର ସାମ୍ପୁଲ ସ୍ପେସ୍ ହୁଏ ଆମର 6ର ସ୍କୋୟାର କେତେ? ଆମର 36। ସାମ୍ପୁଲ ସ୍ପେସ୍ ଏସ୍ଟା ହେଉଛି ତାହେଲେ 36। ତାହେଲେ ବର୍ତ୍ତମାନ ଗୁଣଫଳ 12 ଆସିବ। କେ କେ ଗାରେ 12 ଆସିବ? 2 ଆଉ 6 ପଡ଼ିଲେ 12 ଆସିବ, 6 2 ହେଲେ 12 ଆସିବ, ନହେଲେ 3 4ରେ 12 ଆସିବ, ଆଉ ନହେଲେ 4 3ରେ 12 ଆସିବ, ହେଲା। ତ ବର୍ତ୍ତମାନ ଆମର ଏଠି ଏଇ ଯେ 12 ଆସିବା ଗୁଣଫଳଟାକୁ ମନେକର ମାନେ ଏ ଧରିଲି, ତାହେଲେ ଏର କେତେ ହେଉଛି? ସଂଖ୍ୟା ହେଉଛି 4। ତାହେଲେ ଏଠି ତାର ପ୍ରୋବାବିଲିଟିଟା ହେବ, ଗୁଣଫଳ 4 ଆସିବାର ପ୍ରୋବାବିଲିଟିଟା ହେବ 4/36। ଓକେ, 4/36 ମାନେ ଏଟାକୁ ଆମେ ଯଦି ଲଘିଷ୍ଠ କରିବା, ଏଟା କେତେ ହେବ? 1/9। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍, 1/9। ନେକ୍ସଟ ଦେଖିବା 17 ନମ୍ବର ପ୍ରଶ୍ନ। ଏଠି ଦିଆହେଇଛି, ମଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତ ପିଲାମାନେ, ଆମେ ଜାଣିଛେ ଆମର M0 ଗରିଷ୍ଠକ is equal to 3 MD minus 2 M। ତ ବର୍ତ୍ତମାନ ଆମକୁ ଏଠି ମାଗିଛି ମଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର। ତ ବର୍ତ୍ତମାନ ଏଠି ଆମେ କ'ଣ କରିବା? ଏଇ 2 ଏମ୍ଟାକୁ ଲେଫ୍ଟ ସାଇଡ଼କୁ ନେଲେ 2 ଏମ୍ is equal to କେତେ ହେଇଯିବ? 3 MD minus M0 ହେଇଯିବ, ହେଲା। ତ ବର୍ତ୍ତମାନ ଏମ୍ is equal to କ'ଣ ହେବ? ଏଇଟା ଡିଭାଇଡ଼ ହେଇଯିବ ଆର ପଟରେ, ତାମାନେ 1/2 3 MD minus M0 ହେବ। ଓକେ, ତାହେଲେ ଏଇଟା ହେଉଛି ତୁମର ଆମର ବି ଅପସନ୍। ବି ଅପସନ୍ଟା ହେଉଛି କରେକ୍ଟ। ନେକ୍ସଟ ଦେଖିବା ଆମର 18 ନମ୍ବର ପ୍ରଶ୍ନ। ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 8ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତ ବର୍ତ୍ତମାନ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା କେତେ ହେବ? ଏଇଟା 5 ହେବ। ପ୍ରଥମ 8ଟାର କେତେ ହେବ? 4.5 ହେବ। ତାହେଲେ ତାଙ୍କ ଭିତରେ ଫରକଟା ହେବ କେତେ? 0.5। ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ସି ଅପସନ୍। ନେକ୍ସଟ ଦେଖିବା ଆମର 19 ନମ୍ବର ପ୍ରଶ୍ନ। ଏକ ତଥ୍ୟାବଳୀର ଏମ୍ ମଧ୍ୟମାନ, ଏମ୍ ଡି ମଧ୍ୟମା, M0 ଗରିଷ୍ଠକ। ଯଦି MD minus M equal to 1 ହୁଏ ଏବଂ M0 equal to 8 ହୁଏ, ତେବେ ମଧ୍ୟମା କେତେ? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇଠି ଆମର ଦିଆହେଇଛି M0 is equal to 8। ତାହେଲେ ବର୍ତ୍ତମାନ ଏହା ବଦଳରେ ଆମର ପକାଇବା 3 MD minus 2 M is equal to ତାମାନେ 8। ତାପରେ ଏଇ ଯେ ଦିଆହେଇଛି, ଏଇଠିକୁ ଏଇଟାରେ ପକାଇବା। ଏଠି 2 ଗୁଣନ କରିଦେବା। ସେଠି 2 MD କଲେ minus 2 M is equal to କେତେ ହେଲା? 2 ହେଲା। ତ ବର୍ତ୍ତମାନ ଏହାକୁ ଏଇ ଦୁଇଟା ସମୀକରଣକୁ ବିୟୋଗ କରିବା। ଏଇଠି ମାଇନସ୍, ଏଇଠି ମାଇନସ୍ ଥିଲା, ଏଇଟା ପ୍ଲସ୍ ହେଲା, ଏଇଟା ମାଇନସ୍ ହେଲା। ତାହେଲେ ବର୍ତ୍ତମାନ ଏଠି ହେଲେ 3 MDରୁ 2 MD ଗଲା, MD ଖାଲି ରହିଲା। MD equal to ଏଇଟା କଟିଯିବ। ତାହେଲେ ବର୍ତ୍ତମାନ MD equal to କେତେ ହେଲା? 6 ବାହାରିଲା। ତ ଆମର ମଧ୍ୟମା ମାଗିଛି, MD ଆମର 6। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଡି ଅପସନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି 20 ନମ୍ବର କ୍ୱେଶ୍ଚନ୍। ଏଠି କ'ଣ ଦିଆହେଇଛି? 8 9 X 12 Y 8 ଓ 6 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ନ ହେଲେ ଏକ୍ସ ପ୍ଲସ୍ ୱାଇ କେତେ? ତ ପିଲାମାନେ, ଗରିଷ୍ଠକ ମାନେ ସେଇ ସଂଖ୍ୟାଟା ହେଉଛି ଅଧିକା, ତାର ବାରମ୍ବାରତା ହେଉଛି ଅଧିକା। ତ ବର୍ତ୍ତମାନ ଏଇ ସଂଖ୍ୟା ଗୁଡ଼ିକରୁ ଦେଖ, 8ର ବାରମ୍ବାରତା ହେଉଛି 2, କିନ୍ତୁ 9 ଗରିଷ୍ଠକ ଦିଆହେଇଛି ମାନେ 9ଟାର ବାରମ୍ବାରତା ନିହାତି 3 ଥର ହେବା ଦରକାର। ତାହେଲେ 9 ଏଠି ଆମର ଗୋଟେ ଥର ଅଛି, ତାମାନେ ଏକ୍ସ ଆଉ ୱାଇ ଉଭୟ ତାମାନେ 9। ତେଣୁ ପାଇଁ ଏଠି ଏକ୍ସ ପ୍ଲସ୍ ୱାଇ ମାଗିଛି। ତ ବର୍ତ୍ତମାନ ଏକ୍ସର ଭ୍ୟାଲୁ ବି 9, ୱାଇର ଭ୍ୟାଲୁ ବି 9। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ? 9 ପ୍ଲସ୍ 9, ଟୋଟାଲ୍ କେତେ ହେବ? 18 ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍। ନେକ୍ସଟ ଏଠି ଦିଆହେଲା ଏକ୍ସ, 21 ନମ୍ବର ପ୍ରଶ୍ନ, X is greater than 0, ୱାଇଟା ହେଉଛି ଲେସ୍ ଦେନ୍ 0 ହେଲେ P minus X minus Y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ? ତାହେଲେ ବର୍ତ୍ତମାନ ଏଠି ଦିଆହେଇଛି ଏକ୍ସଟା ଗ୍ରେଟର ଦେନ୍ 0, କିନ୍ତୁ ଏଠି ଆସିଲା ବେଳକୁ ଆମର ଏକ୍ସର ଭ୍ୟାଲୁ ମାଇନସ୍ ଦିଆହେଇଛି। ତାହେଲେ ତେଣୁ ପାଇଁ ଏକ୍ସର ଭ୍ୟାଲୁଟା ନେଗେଟିଭ୍ ହେବ। ଫେର୍ ୱାଇର ଭ୍ୟାଲୁଟା ଲେସ୍ ଦେନ୍ 0 ମାନେ ନେଗେଟିଭ୍ ଅଛି, ଫେର୍ ଏଠି ଦିଆହେଇଛି ନେଗେଟିଭ୍। ତେଣୁ ପାଇଁ ଏଟା କେତେ ହେଇଯିବ? ନେଗେଟିଭ୍ ନେଗେଟିଭ୍ ହେଲା, ପଜିଟିଭ୍ ହେଇଗଲା। ତାହେଲେ ବର୍ତ୍ତମାନ ନେଗେଟିଭ୍ ପଜିଟିଭ୍ ଆମର ଗ୍ରାଫରେ କେଠି ହୁଏ? ଆମର ନେଗେଟିଭ୍ ପଜିଟିଭ୍ ମାନେ ଏଇ Q2 ପାଦରେ ରହିବ, Q2 ପାଦରେ ରହିବ। ଓକେ, ତ ବର୍ତ୍ତମାନ ଆମର କରେକ୍ଟ ଆନ୍ସର୍ ହେଉଛି ଆମର ଏ ଅପସନ୍, Q2 ପାଦରେ। ନେକ୍ସଟ 22 ନମ୍ବର ପ୍ରଶ୍ନ, ଏଠି ଦିଆହେଇଛି P A 0 Q 0 A ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ? ତ ପିଲାମାନେ, ଆମେ ଦୁଇଟି ବିନ୍ଦୁ ଭିତରେ ଦୂରତାର ସୂତ୍ର ଆମେ ଜାଣିଛେ କ'ଣ? X2 minus x1, x2 minus x1 ର square plus y2 minus y1 ର ସ୍କୋୟାର ର ରୁଟ୍ ଓଭର। ତ ବର୍ତ୍ତମାନ ଏଇଠି x1 ର ମୂଲ୍ୟ ଆମର କେତେ ଜାଣିଛେ? 0 ଏଠି ଦିଆହେଇଛି, 0 ଏ ର ସ୍କୋୟାର ପ୍ଲସ୍ ଏ ମାଇନସ୍ 0ର ସ୍କୋୟାର ର ହୋଲ୍ ରୁଟ୍ ଓଭର ହେଇଯିବ। ତାହେଲେ ଏଇଟା କେତେ ହେଇଯିବ? ଏ ର ସ୍କୋୟାର ପ୍ଲସ୍ ଏଠି ବି ଏ ର ସ୍କୋୟାର ଟୋଟାଲ ରୁଟ୍ ଓଭର ହେଇଗଲା। ତାହେଲେ ବର୍ତ୍ତମାନ ଇଜ୍ ଇକ୍ୱାଲ୍ ଟୁ ହେଲା root over of 2 a square। ତାହେଲେ ଏଇଟା ଆମେ କଲେ କେତେ ହେବ? ରୁଟ୍ ଟୁ ଏ। ତାହେଲେ କେତେ ହେବ? ରୁଟ୍ ଟୁ ଏ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର C option, root 2 a, C option correct। Next ଦେଖିବା 23 ନମ୍ବର ପ୍ରଶ୍ନ। ଆର୍ ର ସ୍ଥାନାଙ୍କ ଦେଇଛି 3 4, କ୍ୟୁର ସ୍ଥାନାଙ୍କ ଦେଇଛି 7 8, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର ଆମେ ଜାଣିଛେ, x1, ଏକ୍ସ କୋର୍ଡିନେଟ୍ଟା ହେବ x1 plus x2 by 2, ଆଉ ୱାଇ କୋର୍ଡିନେଟ୍ଟା ହେବ y1 plus y2 by 2। ତ ବର୍ତ୍ତମାନ ଏଠି x1, x2ର ମୂଲ୍ୟ ପକାଇବା। ତାହେଲେ 3 ପ୍ଲସ୍ 7 ବାଇ ଏଠି ହେଲା 2, ଆରଟା ହେଉଛି କେତେ? 4 ପ୍ଲସ୍ 8 ବାଇ 2। ଏଠି ତାହେଲେ କେତେ ହେଇଯିବ ଏଟା? 10 ବାଇ 2 ହେଲେ 5, ଆରଟା ହେଲା କେତେ? 6 ହେଲା।
5 6। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ଆମର 5 6। ଡି ଅପସନ୍ ହେଉଛି ଆମର କରେକ୍ଟ, 5 6। ନେକ୍ସଟ 24 ନମ୍ବର ପ୍ରଶ୍ନ, ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ କେତେ ବର୍ଷ ପାଇଁ ବୈଧ? ତ କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍, ଗୋଟେ ବର୍ଷ ପାଇଁ ବୈଧ। ନେକ୍ସଟ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ହେବ? ତ କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, 10,000 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖିବା ଆମେ ଜ୍ୟାମିତି ସେକ୍ସନ୍, 26 ନମ୍ବର ପ୍ରଶ୍ନ। ଏଠି ଦିଆହେଲା, ପାର୍ଶ୍ୱସ୍ଥ ଚିତ୍ରରେ PM is equal to 2/3 PQ, NR is equal to ଦିଆହେଇଛି 1.2 ସେମି ଓ MN ସମାନ୍ତର QR ହେଲେ PR କେତେ? ତ ବର୍ତ୍ତମାନ ଏଇଠି ଆମେ ବାହାର କରିବା। ଏଇଠି ଦିଆହେଇଛି ତୁମର PM is equal to 2/3 PQ। ତାହେଲେ ବର୍ତ୍ତମାନ ଏଇଠି ବର୍ତ୍ତମାନ ଦେଖ, ଏଇଠି ଏମ୍ଏନ୍ଟା କେତେ ହେବ? ତାହେଲେ ଏଇ ସରି, ଏମ୍ କ୍ୟୁଟା କେତେ ହେବ ତୁମର? ଏଇଠୁ ବାହାର କରିପାରିବି ମୁଁ MQ is equal to ବାହାର କରିପାରିବି 1/3 PQ ହେଲା। ତାପରେ ବର୍ତ୍ତମାନ ଏଇଟାକୁ ଯଦି ବର୍ତ୍ତମାନ ଅନୁପାତ କରିବି, MQ by ବର୍ତ୍ତମାନ PQ କରିବି, ତାହେଲେ ଏଟା କେତେ ହେଇଯିବ? 1/3 ହେଇଯିବ। MQ by PQ is equal to କେତେ ହେବ? 1/3 ହେଲା। ତାପରେ ଏଠି ଦିଆହେଇଛି MN ସମାନ୍ତର QR। ଆମେ ଜାଣିଛେ, ଗୋଟିଏ ତ୍ରିଭୁଜର ଏକ ବାହୁ ସହିତ ଯଦି ଗୋଟେ ସରଳରେଖା ସମାନ୍ତର ହୁଏ ଏବଂ ଅନ୍ୟ ଦୁଇ ବାହୁକୁ ଛେଦ କରେ, ତାହେଲେ ସେଇ ସରଳରେଖାଟି ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ ମାନେ ବିଭାଜନ କରିବେ। ତ ବର୍ତ୍ତମାନ ଏଇଠୁ ତାହେଲେ ମୁଁ ଲେଖିପାରିବି MQ by PQ is equal to କେତେ ହେବ? NR by PR ଲେଖିପାରିବି। ତ ବର୍ତ୍ତମାନ ଏଇଟା MQ by PQ 1/3 ଆମେ ଜାଣିଛେ, is equal to MR ବଦଳରେ ଆମେ ଏଠି ପ୍ରଶ୍ନ ଦିଆହେଇଛି 1.2 ବାଇ ଏଠି PR। ତାହେଲେ ବର୍ତ୍ତମାନ ଏଠି ବଜ୍ର ଗୁଣନ କଲେ ବାହାରିଯିବ PR is equal to କେତେ ହେବ? 3 ଇଣ୍ଟୁ 1.2, ତାହେଲେ କେତେ ହେଲା? 3.6। କେତେ ହେଲା? 3.6। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍, 3.6। ନେକ୍ସଟ ହେଉଛି 27 ନମ୍ବର ପ୍ରଶ୍ନ। ଏଠି ଦେଖ, ତୁମର ଦିଆହେଇଛି ତ୍ରିଭୁଜ ଏବିସିରେ ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରେ। AB is equal to 3 AC, BD is equal to 6 semi ହେଲେ BC କେତେ ସେମି ହେବ? ତ ବର୍ତ୍ତମାନ ଦେଖ, ଏଠି ମୁଁ ଗୋଟେ ଚିତ୍ର କରୁଛି ତୁମର। ଏଠି ଗୋଟେ ଚିତ୍ର କରୁଛି, ABC ତ୍ରିଭୁଜ ଅଙ୍କନ କରୁଛି, ହେଲା। ଏଠି ନାମ ଦେଲି ଏ, ବି, ଏଠି ସି। ଏଠି କି କହିଛି ତ ଏର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ, ତାହେଲେ ଏଇ କୋଣ ଏଇ କୋଣ ସମାନ ଅଛି। ତ ବର୍ତ୍ତମାନ ଡି ବିନ୍ଦୁରେ ଛେଦ କରୁଛି, ଏଇଟା ଡି। ତାହେଲେ ଆମେ ଜାଣିଛେ, ଯଦି ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ଅନ୍ୟ ବାହୁକୁ ବିଭାଜନ କରେ, ତାହେଲେ ଆମର ହେବ କ'ଣ? ଦେଖ, ଏ ବି ବାଇ ଆମର AC, AB by AC is equal to ହେବ BD by CD ହେବ, BD by CD ହେବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାହେଲେ ବର୍ତ୍ତମାନ ଏଇଠି ୟାର ମୂଲ୍ୟ ପକାଇବା। AB by AC is equal to କେତେ କରିପାରିବା? ମାନେ 3/1। କେମିତି ଥ୍ରୀ ବାଇ? ଏଇଠି ଦେଖ, ଏଇଠି ତୁମର ଦିଆହେଇଛି AB is equal to 3 AC। ଏଇଠୁ ବର୍ତ୍ତମାନ ଯଦି ମୁଁ AB by AC କରିବି, ଏଟା କେତେ? 3/1 ହେବ, ହେଲା। ତାହେଲେ 3/1 is equal to କେତେ ହେଲା? ବିଡ଼ିର ମୂଲ୍ୟ କେତେ ହେବ? ଆମେ ଜାଣିଛେ 6 ବାଇ ଏଠି ସିଡ଼ିଟାର ହୋଇଗଲା। ତାହେଲେ ବର୍ତ୍ତମାନ ଏଠି ବଜ୍ର ଗୁଣନ ଯଦି କରିଦେବା, 3 CD is equal to କେତେ ହେବ? 6 ହେବ, which imply CD is equal to କେତେ ହେବ? CD is equal to କେତେ ହେବ? 2 ହେବ, 2। ତାହେଲେ ଆମର କରେକ୍ଟ ଆନ୍ସର୍ ହେଉଛି ଆମର CD is equal to 2। ତ ବର୍ତ୍ତମାନ ତୁମକୁ ମାଗିଛି, ଆମର ମାଗିଛି BC କେତେ। ତା ମାନେ BC is equal to କେତେ ହେବ? BD plus CD। ତାହେଲେ 2 ପ୍ଲସ୍ କେତେ ହେବ? 2 ପ୍ଲସ୍ ଏଠି ଦିଆହେଇଥିଲା 6, ତାମାନେ ଟୋଟାଲ୍ ହେଇଯିବ 8। 8 ହେଉଛି କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ଓକେ, କେତେ ହେବ? ବି ଅପସନ୍। ନେକ୍ସଟ ଦେଖିବା ଆମର 28 ନମ୍ବର ପ୍ରଶ୍ନ। ତ୍ରିଭୁଜ ଏବିସିରେ AB is equal to 5 semi, BC is equal to 7 semi, CA is equal to 8 semi ଏବଂ ତ୍ରିଭୁଜ PQRରେ PQ is equal to 10 semi, QR 14 semi, ତ୍ରିଭୁଜ ABC ସଦୃଶ PQR ହେଲେ PR କେତେ? ବର୍ତ୍ତମାନ ଏଠି ଦୁଇଟା ଚିତ୍ର ଅଙ୍କନ କରିବା। ଦେଖିବା ପିଲାମାନେ, ଏଠି ABC ତ୍ରିଭୁଜ, ଏଟା ହେଉଛି PQR ତ୍ରିଭୁଜ, ଦୁଇଟା କଲି। ତାହେଲେ ବର୍ତ୍ତମାନ ଏଠି ନାମ ଦେବି ABC, ଏଟା ହେଉଛି PQ, ଏଠି ହେଉଛି R। ଏଠି ପ୍ରଶ୍ନରେ ତୁମର ଦିଆହେଇଛି ABଟା ହେଉଛି 5 ସେମି, BC ଦିଆହେଇଛି 7 ସେମି, ହେଲା, ଆଉ AC ଦିଆହେଇଛି 8 ସେମି। ତାହେଲେ PQR ତ୍ରିଭୁଜରେ ସେଇଭଳିଆ ତୁମକୁ ଦିଆହେଇଛି, PQ is equal to ଦିଆହେଇଛି 10 ସେମି, ଆଉ QR ଦିଆହେଇଛି 14 ସେମି, ଆଉ ଏଇ PRଟା ମାଗିଛି, ଏଇଟା ମାଗିଛି ତୁମକୁ। ତ ବର୍ତ୍ତମାନ ଆମେ ଦେଖ, ଏଇ ଯେ ABC ତ୍ରିଭୁଜ ସଦୃଶ PQR ଦିଆହେଇଛି। ଆମର ସଦୃଶ ହେଲେ କ'ଣ ହୁଏ? ବାହୁ ଗୁଡ଼ିକର, ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହୁଏ। ତ ବର୍ତ୍ତମାନ ୟାର ଭିତରେ ଅନୁପାତ, 5 ଆଉ 10 ଭିତରେ ଅନୁପାତ କେତେ ଜାଣୁଛ? 1/2, 1/2 ପାଉଛ। ଠିକ୍ ସେଇଭଳିଆ 7 14 ଭିତରେ ଅନୁପାତ କେତେ ପାଉଛ? 1/2 ପାଉଛ। ତାହେଲେ ଏଇଠି ଯେ ଏସିଟା 8 ଦିଆହେଇଛି, PRଟା ସେଇ ଅନୁସାରେ କେତେ ହେବ? 8 ଦୁଣେ 16, ଦୁଇ ଗୁଣ ହେବ ନିହାତି। ଅନୁପାତ 1 ବିଭକ୍ତ 2 ହେବା ଦରକାର। ତେଣୁ ପାଇଁ ଆମର କରେକ୍ଟ ଆନ୍ସର୍ ହେବ ପିଲାମାନେ ଆମର ତୁମର ସି ଅପସନ୍। କରେକ୍ଟ ଆନ୍ସର୍ ହେବ ସି ଅପସନ୍, 16। ଓକେ, ନେକ୍ସଟ ପିଲାମାନେ, 29 ନମ୍ବର ପ୍ରଶ୍ନ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABCର ପରିସୀମା 60 ସେମି, କ୍ଷେତ୍ରଫଳ ଦିଆହେଇଛି ତୁମର 81 ବର୍ଗ ସେମି। PQR ର ପରିସୀମା ଦିଆହେଇଛି 80 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ତ ପିଲାମାନେ, ଆମେ ଜାଣିଛେ ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରିସୀମାର ବର୍ଗାନୁପାତ ସହିତ ସମାନ। ତ ବର୍ତ୍ତମାନ ପ୍ରଥମ ABC ତ୍ରିଭୁଜର ଆମର କ୍ଷେତ୍ରଫଳ ଦିଆହେଇଛି, ପରିସୀମା ଦିଆହେଇଛି। PQRର ପରିସୀମା ଦିଆହେଇଛି, କ୍ଷେତ୍ରଫଳ ମାଗିଛି। ତ ବର୍ତ୍ତମାନ ଆମେ ସେଇଠି ଲେଖିପାରିବା ତାଙ୍କର କ୍ଷେତ୍ରଫଳର ଅନୁପାତ। ପ୍ରଥମ ତୁମର ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି 81 ଦିଆହେଇଛି। ଦ୍ୱିତୀୟଟା PQR ଆମେ ଜାଣିନେ, ଏକ୍ସ ଧରିଲେ। ତାହେଲେ ତାଙ୍କର ପରିସୀମାର ଅନୁପାତ, ABC ତ୍ରିଭୁଜର ପରିସୀମା ଜାଣିଛେ 60, 60ର ସ୍କୋୟାର ବାଇ ଏଠି ତୁମର କେତେ ହେବ? 80ର ସ୍କୋୟାର ହେବ, ପରିସୀମାର ବର୍ଗାନୁପାତ ସହିତ ସମାନ। ତାହେଲେ ଏଇଠୁ ଆମେ ୟାକୁ ସମାଧାନ କରିବା। ସମାଧାନ କଲେ ଏଠି ଏକ୍ସର ମୂଲ୍ୟଟା ବାହାରିଯିବ। ଏକ୍ସ is equal to ତାହେଲେ କେତେ ହେଇଯିବ ତୁମର? ଏକ୍ସ is equal to ହେଇଯିବ, ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ତୁମର 81 into 80 into 80 by 60 into 60 ହେଇଯିବ। ବର୍ଗ ଏକାଥରେ ମୁଁ କରିଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ଯଦି କାଟାକୁଟି କରିବା, ଏଠି ଦୁଇଟା ଶୂନ କାଟିଦେଲେ, ଏଠି ଆମର ଦୁଇରେ କାଟିଲେ 2 ତିରି 6, 2 ଚଉ 8, ହେଲା। ଠିକ୍ ସେଇଭଳିଆ ଏଠି ଦୁଇରେ କାଟିଲେ 3, ଏଟା ହେଉଛି 4 ହେଇଗଲା। ଏଠି 3 3 9, 9ରେ କାଟିଦେଲେ ଏଟା 9 ନୂଆ 81। ଏଠି ବର୍ତ୍ତମାନ ଗୁଣନ କରିଦେଲେ କେତେ ବାହାରିଲା? 144 ବାହାରିଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍। ଡି ଅପସନ୍ ହେଉଛି ତୁମର 144। ଓକେ, 144 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ବର୍ତ୍ତମାନ ଦେଖିବା 30 ନମ୍ବର ପ୍ରଶ୍ନ। ତ୍ରିଭୁଜ ABCରେ measure BAC is equal to 70 ଏବଂ AB by BX is equal to AC by CX ହେଲେ ମେଜାର XAC କେତେ ଡିଗ୍ରୀ? ତ ବର୍ତ୍ତମାନ ଏଠି ଦିଆହେଇଛି ଦେଖ ପ୍ରଶ୍ନରେ, AB by BX is equal to AC by CX। ଏଠି ଯଦି ମୁଁ ଚେଞ୍ଜ କରିଦେବି ଟିକେ, ଖାଲି ଏକାନ୍ତର ପ୍ରକ୍ରିୟା କରିବି, ତାହେଲେ AB Bai ଏଠି AC ହେଇଯିବ, Equal to କେତେ ହେବ? BX by CX। ଏକାନ୍ତର ପ୍ରକ୍ରିୟା, ଏଠି କୁଣିଆ କୁଣିଆ ଚେଞ୍ଜ କରିଦେଲି। ତାହେଲେ ବର୍ତ୍ତମାନ ଏଠି ଦେଖ, ତ୍ରିଭୁଜରେ ଏ ବି ବାଇ ଏଇ ବାହୁ ବାଇ ଏଇ ବାହୁ ଇକ୍ୱାଲ୍ ଟୁ ଦିଆହେଇଛି ଏଇଟା ବାଇ ଏଇଟା। ତା ମାନେ ଆମର କି ହେଉଛି? ଏ କୋଣ ନିହାତି ସମଦ୍ୱିଖଣ୍ଡ ହେଉଥିବ। ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେବ ନିହାତି। ତାହେଲେ ବର୍ତ୍ତମାନ ଏଠି BAC, ପିଲାମାନେ, ଏଇ କୋଣଟା ଟୋଟାଲ ଦିଆହେଇଛି 70, ତାମାନେ ହାଫ୍ କରିଦେଲେ କେତେ ହେବ? 35 ହେବ, ହେଲା। ତାହେଲେ ବର୍ତ୍ତମାନ CAX କୋଣର ପରିମାଣ ହେବ ବା XACର କୋଣର ପରିମାଣ କେତେ ହେବ? 35 ଡିଗ୍ରୀ ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍, 35 ଡିଗ୍ରୀ। ନେକ୍ସଟ ଦେଖିବା 31 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ AB equal to କେତେ ଦିଆହେଇଛି? 8 ସେମି। OD equal to 3 ସେମି ହେଲେ DP କେତେ ସେମି? ତ ତୁମର ଦିଆହେଇଛି AB equal to 8 ସେମି। ତାମାନେ ଏଇଠି ବର୍ତ୍ତମାନ ଏ ବିର ଅଧା ଏଇଟା BD, ଏଟା କେତେ ହେବ? କେତେ ହେବ? ଏତିକିଟା ଆମର କେତେ ହେବ? 4 ହେବ। ନେକ୍ସଟ ତାପରେ ଏଠି ଦିଆହେଇଛି OD। OD equal to କେତେ ଦିଆହେଇଛି? 3 cm ଦିଆହେଇଛି, 3 cm। ତାହେଲେ ବର୍ତ୍ତମାନ ମାଗିଛି ତୁମର ଡିପିଟା କେତେ। ବର୍ତ୍ତମାନ ଏଠି ଆମେ ଓବିଟା ଫାଷ୍ଟ ବାହାର କରିବା। OB, ଓବିଟା କେତେ ହେବ? ଏଇଠି ପିଥାଗୋରାସ ସୂତ୍ର ପକାଇଲେ ଏଇଟା କେତେ ହେବ? ଓବିର ମୂଲ୍ୟ କେତେ ହେବ? 5 ବାହାରିବ। ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ ଆମର କର୍ଣ୍ଣର ସ୍କୋୟାର। ଏଠୁ ଆମେ 5 ବାହାର କରିପାରିବା। ତାହେଲେ ବର୍ତ୍ତମାନ OB equal to 5, ମାନେ ବ୍ୟାସାର୍ଦ୍ଧଟା 5, ତାମାନେ ଓପିଟା ବି 5 ହେବ, ସେଟା ବି ବ୍ୟାସାର୍ଦ୍ଧ 5 ସେମି ହେଲା। ତାପରେ ତୁମର ପ୍ରଶ୍ନରେ ଦିଆହେଇଛି OD equal to 3, ଓଡିଟା 3, ତାହେଲେ ଡିପିଟା କେତେ ହେବ? 5 ମାଇନସ୍ କେତେ ହେବ? 3, କେତେ ହେଲା? 2 ବାହାରିବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍। ଡିପିର ମୂଲ୍ୟ ହେଉଛି 2 ସେମି ହେବ, ବି ଅପସନ୍। ନେକ୍ସଟ 32 ନମ୍ବର ପ୍ରଶ୍ନ। ଏଠି ଦେଖ, ତୁମର ଦିଆଯାଇଛି ପାର୍ଶ୍ୱସ୍ଥ ଚିତ୍ରରେ AB ଜିଆ ଦ୍ୱାରା ଛେଦିତ କ୍ଷୁଦ୍ର ଚାପ ଏକ୍ସ ଏକ ବିନ୍ଦୁ ନା। ତାପରେ ଦିଆହେଇଛି measure AOB equal to କେତେ ଦିଆହେଇଛି? AOB equal to କେତେ ଦିଆହେଇଛି? 40 ହେଲା। AOB 40 ଦିଆହେଇଛି। ଏଇ କୋଣଟା ଦିଆହେଇଛି ତୁମର 40, ଏଟା 40 ଦିଆହେଇଛି। ତାପରେ କେତେ ଦିଆହେଲେ? ମେଜାର AXB କେତେ ଡିଗ୍ରୀ ହେବ? AXB କେତେ ହେବ? ତ ବର୍ତ୍ତମାନ ଏଇଟା 40 ମାନେ କେନ୍ଦ୍ରସ୍ଥ କୋଣ 40 ମାନେ ୟାର ପରିଧିସ୍ଥ କୋଣଟା କେତେ ହେବ? 20 ଡିଗ୍ରୀ ହେବ, ହେଲା। ଏଇଟା 20 ହେଲେ ମାନେ ତାର ବିପରୀତ ଚାପାନ୍ତ ଲିଖିତ ଆମର କୋଣଟା କେତେ ହେବ? ଏଇଟା 160 ହେବ। କାହିଁକି? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ଏଟା 120 ମାନେ ଏଟା ହେଉଛି 160, ମିଶିଲେ 180 ହେବ। ତ ବର୍ତ୍ତମାନ AXBଟା ହେବ 160। କିନ୍ତୁ ପିଲାମାନେ, ତୁମର ଏଇଟା ଅପସନ୍ରେ ଦିଆହେଇନି, ତେଣୁ ପାଇଁ ଏଟା କ୍ୱେଶ୍ଚନଟା ଭୁଲ ଅଛି, ତୁମେମାନେ ଗ୍ରେସ୍ ମାର୍କ ପାଇବ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତୁମର 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନରେ କ'ଣ ଦିଆହେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ମେଜାର AXC ଚାପ ଇକ୍ୱାଲ୍ ଟୁ କେତେ ଦିଆହେଲା? 70 ଡିଗ୍ରୀ। AXC ଚାପ ଏଇଟା ଯଦି ଆମେ କରିବା, ଏଇଟା କେନ୍ଦ୍ରବିନ୍ଦୁ ଧରିଲେ ତାହେଲେ AXB ଚାପ ଏଇଟା ହେଉଛି କେତେ ହେଲା? 70 ଡିଗ୍ରୀ। ଏଠି ଦିଆହେଇଛି, ଏଇଟା 70 ଡିଗ୍ରୀ ଦିଆହେଇଛି, ହେଲା। ତାପରେ କି ଗଲା? ମେଜାର AYD ଚାପ, AYD ଏଇଟା କେତେ ହେଲା? ଦିଆହେଇଛି ତୁମର 40 ଡିଗ୍ରୀ ଦିଆହେଇଛି, 40 ଦିଆହେଇଛି। ତାହେଲେ ତୁମର ପି କୋଣର ପରିମାଣ ମାଗିଛି। ଏଇଟା 70, ତାମାନେ ଏଇଠି ଯଦି ଆମେ ଗୋଟେ ଗାର ଟାଣିବା, ଏଟା କେତେ ହେଇଯିବ ତୁମର? ଏଇ କୋଣଟା ଏଠି ADC କୋଣ, ADC କୋଣ କେତେ ହେବ? 70ର ଅଧା କେତେ ହେବ? 35 ହେବ। ଠିକ୍ ସେଇଭଳିଆ ଏଠି ତୁମର 40ର ଅଧା କେତେ ହେବ? ABAD କୋଣ ଏଟା କେତେ ହେବ? 20 ହେଇଯିବ। ତାହେଲେ ଏଇ କୋଣଟା ହେଲା ତୁମର 35, ଏଟା ହେଲା 20। ଏଇ କୋଣଟା ତୁମର ହେଉଛି, ଏଟା ତୁମର ଗୋଟିଏ ତ୍ରିଭୁଜର ବହିସ୍ଥ କୋଣ। ତେଣୁ ପାଇଁ ଏଇ କୋଣଟା ହେବ କେତେ? 35 ମାଇନସ୍ ତୁମର 20 କେତେ ହେବ? 35 ମାଇନସ୍ 20 କେତେ ହେବ? 15 ଡିଗ୍ରୀ ହେବ। ପି କୋଣର ପରିମାଣ କେତେ ହେବ? 15 ଡିଗ୍ରୀ ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍, 15 ଡିଗ୍ରୀ। ନେକ୍ସଟ ଦେଖିବା ପିଲାମାନେ, ଆମର 34 ନମ୍ବର ପ୍ରଶ୍ନ। ଏଠି ଦିଆହେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ୍ତର ଡି ସି, ଏ ବିଟା ସମାନ୍ତର ଡି ସି, ଏଇଟା ସମାନ୍ତର ଏଇଟା। ତାପରେ ଦିଏ ଏ କୋଣ ହେଉଛି 80 ଡିଗ୍ରୀ। ଏ କୋଣଟା କେତେ ଦିଆହେଇଛି ତୁମର? 80 ଡିଗ୍ରୀ ଦିଆହେଇଛି। ତାହେଲେ ଆମେ ସି କୋଣଟା କେତେ ବାହାର କରିପାରିବା? 100 ଡିଗ୍ରୀ କରିପାରିବା। କାହିଁକି? ଆମେ ଜାଣିଛେ ବୃତ୍ତାନ୍ତର୍ଗତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାହେଲେ ସିଟା କେତେ ହେଲା ତୁମର? 100 ହେଲା। ତାହେଲେ ବର୍ତ୍ତମାନ ଇ ବି ସି ଏଇ କୋଣଟା କେତେ ହେବ? ଏଟା ବି 100 ଡିଗ୍ରୀ ହେବ, କାରଣ ଏକାନ୍ତର କୋଣ। ଓକେ, ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍, 100 ଡିଗ୍ରୀ। ନେକ୍ସଟ ଦେଖିବା ତାପରେ, ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ 72 ଡିଗ୍ରୀ, ଚାପର ଦୈର୍ଘ୍ୟ ଏଲ୍ ହେଲେ ପରିଧି କେତେ ହେବ? ତାହେଲେ ବର୍ତ୍ତମାନ ଏଠି ତୁମର ଦିଆହେଇଛି 72 ଡିଗ୍ରୀ, ତାର ମୂଲ୍ୟଟା ଦିଆହେଇଛି ଏଲ୍। ତାହେଲେ ବର୍ତ୍ତମାନ 1 ଡିଗ୍ରୀଟା କେତେ ହେଇପାରିବ? ଆମେ ଏଲ୍ ବାଇ ଆମେ 72 କରିପାରିବା। ତାହେଲେ ବୃତ୍ତରଟା କେତେ? 360 ଡିଗ୍ରୀ। ଏଟା ଇଜ୍ ଟୁ କେତେ? ଏଲ୍ ବାଇ 72 ଗୁଣନ 360 ହେଲା। ଏଟାକୁ କାଟିଦେବା। 36ରେ ଯଦି କାଟିବ, 36 ଦୁଣେ 72, ଏଟା 10। ତାହେଲେ ଏଠି 2ରେ କାଟିଲେ ଏଟା 5 ହେଇଗଲା ଆହୁରି। ତାହେଲେ ଆମର କେତେ ହେଲା? 5 ଏଲ୍ ହେଲା ନା। ବୃତ୍ତର ପରିଧିଟା କେତେ ହେବ? 5 ଏଲ୍ ହେବ ହେଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍, 5 ଏଲ୍। ନେକ୍ସଟ 36 ନମ୍ବର ପ୍ରଶ୍ନ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଓ R2 ଏବଂ ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା D, R1 greater than R2, D greater than R1 plus R2 ହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ ହେବ? ଏଠି ତୁମର ଦିଆହେଇଛି ପିଲାମାନେ, ଡିଟା ଗ୍ରେଟର ଦେନ୍ R1 R2। ଯଦି ବୃତ୍ତ ଦୁଇଟା ମନେକର, ଏଇଟା R1 ବୃତ୍ତ, ଏଇଟା ହେଉଛି R2 ବୃତ୍ତ ହେଲା। କହିଛି ଦୁଇଟା ବିନ୍ଦୁ ଭିତରେ, ଇଏ କେନ୍ଦ୍ର ବିନ୍ଦୁ ଭିତରେ ଦୂରତାଟା ତାଙ୍କର ବ୍ୟାସାର୍ଦ୍ଧ ଠାରୁ ଅଧିକା, ତେଣୁ ପାଇଁ ବୃତ୍ତଦ୍ୱୟ ଅଣଛେଦୀ ହେବେ। ତାହେଲେ ଅଣଛେଦୀ ଯଦି ବୃତ୍ତ ଦୁଇଟା ହୁଅନ୍ତି, ତାଙ୍କର ସ୍ପର୍ଶକ ସଂଖ୍ୟା କେତେ ହେବ ପିଲାମାନେ? ଏଇ ଚାରିଟା ହେବ ସାଧାରଣ ସ୍ପର୍ଶକ। ଏଇଟା ଗୋଟେ ହେଲା, ଇଆଡ଼ୁ ଗୋଟେ ହେଇପାରିବ, ଇଆଡ଼ୁ ଗୋଟେ ହେଇପାରିବ, ଚାରିଟା ସ୍ପର୍ଶକ ହେଇପାରିବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, 4। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ବ୍ୟାସ ହେଉଛି 10 ସେମି। ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି 12 ସେମି ହେଲେ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର ଦୂରତା କେତେ ସେମି ହେବ? ତ ବର୍ତ୍ତମାନ ଏଠି ଦେଖ, ଗୋଟେ ଆମେ ଚିତ୍ର କରିବା। ବୃତ୍ତର ଦିଆହେଇଛି, ବ୍ୟାସଟା ଦିଆହେଇଛି କେତେ? 10 ସେମି। ବ୍ୟାସଟା 10 ସେମି ଦିଆହେଇଛି ମାନେ ତୁମର ବ୍ୟାସାର୍ଦ୍ଧ କେତେ ହେବ? ଆମର 5 ସେମି ହେବ ହେଲା। ଏଇଟା ତାହେଲେ ବ୍ୟାସାର୍ଦ୍ଧ 5 ସେମି ହେଲା। ତାପରେ କି କହିଲା? ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଉଛି 12। ତାହେଲେ ବର୍ତ୍ତମାନ ଇଏ ମାଗିଛି ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବିନ୍ଦୁର ଦୂରତା କେତେ। ତାହେଲେ ଏଇଠି ଆମେ ଏଇଟା 90 ଡିଗ୍ରୀ, ତେଣୁ ପାଇଁ ଆମେ ଜାଣିଛେ ଏଇ ବିନ୍ଦୁର ଏଆର ଦୈର୍ଘ୍ୟ କେତେ ହେବ? 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର, ପିଥାଗୋରାସ ସୂତ୍ର ଅନୁସାରେ ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାର କରିବାର। ତାହେଲେ ଏଇଟା କେତେ ହେବ? 13 ବାହାରିବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଡି ଅପସନ୍ ହେଲା, ଡି ଅପସନ୍ ତୁମର କରେକ୍ଟ। ନେକ୍ସଟ ଦେଖିବା 38 ନମ୍ବର ପ୍ରଶ୍ନ। ଏଠି କି କହିଲା? ପାର୍ଶ୍ୱସ୍ଥ ଚିତ୍ରରେ ମେଜର AXT ଚାପ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 80 ହେଲେ ମେଜର ATP କେତେ ହେବ? ATP ଏଇ କୋଣଟା କେତେ ହେବ? ତ ବର୍ତ୍ତମାନ ଏଠି ଦେଖ, AXT ଚାପ ଦିଆହେଇଛି। AXT ଦିଆହେଇଛି ମାନେ ତାର କେନ୍ଦ୍ରସ୍ଥ କୋଣଟା ଯେ ପରିଧିସ୍ଥ କୋଣ ଏଇଟା କେତେ ହେବ? ନେକ୍ସଟ ଦେଖ, ଏଇଠି ତୁମର ପ୍ରଶ୍ନ ଦିଆହେଇଛି, ୟାର କେନ୍ଦ୍ରସ୍ଥ କୋଣ ଏଇଟା ଦିଆହେଇଛି ତୁମର, ଏଇ କୋଣର ପରିମାଣ ଦିଆହେଇଛି 80 ଦିଆହେଇଛି। ତ ୟାର ପରିଧିସ୍ଥ କୋଣ ଏଇଟା କେତେ ହେବ? 40 ହେବ। 40 ଯଦି ହେଲା, ଏଇଠି ବର୍ତ୍ତମାନ ଏଇ ଚାପଟାର ଏଇ କୋଣଟା ହେବ ATP କୋଣ, ATP କୋଣ ଏଟା ମଧ୍ୟ 40 ହେବ, ଏକାନ୍ତ ଚାପାନ୍ତ ଲିଖିତ କୋଣ ହେଲା, ଏଟା 40 ହେବ, ବି ଅପସନ୍। ନେକ୍ସଟ ହେଉଛି 39 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ BQ is equal to 8 cm। BQଟା କେତେ ଦିଆହେଇଛି ତୁମର? 8 cm ଦିଆହେଇଛି, 8 cm। ତାପରେ କ'ଣ ଦିଆହେଇଛି? 8 cm ଦିଆହେଇଛି। ତାପରେ CQ is equal to କେତେ ଦିଆହେଇଛି? 6 ଦିଆହେଇଛି। ତାପରେ ଏଠି ପରିସୀମାଟା କେତେ ଦିଆହେଇଛି? 36 ଦିଆହେଇଛି। ଏଇଠି ଆମର 6 ମାନେ ଏଟା ବି 6 ହେବ, ଏଟା ବି 8 ହେବ, ହେଲା। ବହିସ୍ଥ ବିନ୍ଦୁରୁ ଆମର ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତାହେଲେ ଟୋଟାଲ ଏଗା ମିଶିଲେ କେତେ ହେଲା? 8 8 6 6 ମିଶିଲେ କେତେ ହେଲା ତୁମର? 16, ଏଠି 12, 28 ହେଇଗଲା। ଏଠି ପରିସୀମା ତୁମର ଦିଆହେଇଛି 36 ଦିଆହେଇଛି। ତାହେଲେ ବର୍ତ୍ତମାନ ତ୍ରିଭୁଜର ପରିସୀମା 36ରୁ 28କୁ ଯଦି ବିୟୋଗ କରିଦେବା, ଆମର କେତେ ରହିଲା? ଆଉ 8 ରହିଲା। ତାମାନେ ଏଇ AB, AP ଆଉ AR ଦୁଇଟା ମିଶିଲେ ହେଉଛି 8। ତାହେଲେ ବର୍ତ୍ତମାନ ଆମର ଗୋଟେ ଆମର କେତେ ହେବ? ଅଧା କରିଦେଲେ 4 ହେବ। ତାହେଲେ ARଟା, ତାହେଲେ ଟୋଟାଲ ଏସିଟା କେତେ ହେବ ଆମର? 4 ପ୍ଲସ୍ 6 କେତେ ହେଲା? ଟୋଟାଲ 10 ହେବ ନା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍, 10। ଏସିଟା ମାଗିଛି। ନେକ୍ସଟ ଦେଖିବା ପିଲାମାନେ, 40 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ L1 ଓ L2 ଦୁଇଟି ସମାନ୍ତର ସ୍ପର୍ଶକ। କ୍ୟୁ ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ PR L1 ଓ L2କୁ ପି ଓ ଆର୍ ବିନ୍ଦୁରେ ଛେଦ କରେ। ଓ ବୃତ୍ତର କେନ୍ଦ୍ର ହେଲେ ମେଜାର POR କେତେ ଡିଗ୍ରୀ ହେବ? ତ ବର୍ତ୍ତମାନ ଏଇଠି ଦେଖ, ଏଇଠି L1 ସମାନ୍ତର ତୁମର ଦିଆହେଇଛି, L1 ସମାନ୍ତର L2 ଦିଆହେଇଛି। ତେଣୁ ପାଇଁ ଏଇ କୋଣ, ଏଇ କୋଣ, ଏଇ କୋଣ ଦୁଇଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ, ହେଲା। ତ ବର୍ତ୍ତମାନ ଯେହେତୁ ଆମର ଏଇଟା ସ୍ପର୍ଶକ ଖଣ୍ଡ ଦୁଇଟା, ଏଇଟା ଗୋଟେ ସ୍ପର୍ଶକ, ଏଠି ଗୋଟେ ସ୍ପର୍ଶକ, ତେଣୁ ପାଇଁ ଆଉ ସ୍ପର୍ଶକ ଖଣ୍ଡ ଦୁଇଟାର ଦୈର୍ଘ୍ୟ ସମାନ, ତେଣୁ ପାଇଁ ଏଇ କୋଣଟା ବି ଅଧା ହେଇଯିବ ଏଠି। ତାହେଲେ ଏଇ କୋଣଟା କେତେ ହେବ? ଏଇଟା ଏଇ କୋଣ ଟୋଟାଲ କୋଣଟାର ଅଧା ହେବ, ହେଲା। ତାହେଲେ ଏଇଟାକୁ ମନେକର ଏକ୍ସ ଧରିଲି। ଠିକ୍ ସେଇଭଳିଆ ଏ କୋଣଟାରେ ବି ଟୋଟାଲ ଏଇ କୋଣଟା କେତେ ହେବ? ଅଧା ହେଇଯିବ। ଏଟାକୁ ୱାଇ ଧରିଲି। ତା ମାନେ ଏଠି ଏକ୍ସ ପ୍ଲସ୍ ୱାଇ ବର୍ତ୍ତମାନ କେତେ ହେବ? 90 ହେଇଯିବ। ଏକ୍ସ ପ୍ଲସ୍ ୱାଇ କେତେ ହେବ? 90 ହେବ। ତାହେଲେ ବର୍ତ୍ତମାନ POR ତ୍ରିଭୁଜରେ ଏଇ ଯେ ଏକ୍ସ ଆଉ ୱାଇ ଯେ କୋଣ ଦୁଇଟା ଆମେ ଧରିଲେ, ସେଟା ଦୁଇଟା ମିଶିଲେ 90। ତାହେଲେ ରେଷ୍ଟ ଏଇ କୋଣଟା କେତେ ହେଇଯିବ? PORଟା କେତେ ହେବ? ଆଉ 90 ହେବ, ହେଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍। ନେକ୍ସଟ ବର୍ତ୍ତମାନ ଦେଖିବା 40 ନମ୍ବର ପ୍ରଶ୍ନ। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଯେତେ ବର୍ଗ ସେମି, ତାର ପରିଧି ସେତିକି ବର୍ଗ ସେମି ହେଲେ ବୃତ୍ତର ବ୍ୟାସ କେତେ? ତାହେଲେ ଏଇଠି ପ୍ରଶ୍ନ ଅନୁସାରେ ତୁମର ଦିଆହେଇଛି 2 pi r equal to pi r square, ହେଲା। ତାହେଲେ ବର୍ତ୍ତମାନ ଏଇଠି ଗୋଟେ ଆର୍, ଏଇଠି ଗୋଟେ ଆର୍ କାଟିଦେଲି, ହେଲା। ଏଇଠି ଆର୍, ଗୋଟେ ଆର୍ କାଟିଦେଲି। ତାହେଲେ ବର୍ତ୍ତମାନ ଏଠି ରେଷ୍ଟ ଆଉ ପାଇ ପାଇ ବି କାଟିଦେବି। ତାହେଲେ ବର୍ତ୍ତମାନ ଏଠି ରେଷ୍ଟ ରହିଗଲା ଆର୍ ଇକ୍ୱାଲ୍ ଟୁ ତୁମର କେତେ ହେଲା? 2 ରହିଗଲା। ତ ବର୍ତ୍ତମାନ ତୁମକୁ ମାଗିଛି କେତେ? ବ୍ୟାସଟା କେତେ? ବ୍ୟାସ ମାନେ 2 ଆର୍ଟା।
2R ବ୍ୟାସ। ତାହେଲେ ଏଟା କେତେ ହେବ? 4 ସେମି ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ବି ଅପସନ୍। ନେକ୍ସଟ ଦେଇଛି, ଗୋଟିଏ ବୃତ୍ତର ବ୍ୟାସ 6 ସେମି ହେଲେ ଏହାର ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ତ ବର୍ତ୍ତମାନ ଏଠି ଗୋଟେ ଚିତ୍ର କରିବା, ଦେଖିବା। ବୃତ୍ତର ବ୍ୟାସ ଦିଆହେଇଛି ତୁମର, ବୃତ୍ତର ବ୍ୟାସ ଦିଆହେଇଛି 6 cm, ହେଲା। ପରିଲିଖିତ ଗୋଟେ ସମବାହୁ ତ୍ରିଭୁଜ ବି ଅଙ୍କନ କରିବା ଏଠି ଏଇଭଳିଆ। ତ ବର୍ତ୍ତମାନ ଏଠି ନାମ ଦେଲି ଏ, ବି, ଏଠି ହେଉଛି ସି। ତ ବର୍ତ୍ତମାନ ଏଠି କି ହେଇଛି? ବୃତ୍ତର ବ୍ୟାସ ହେଉଛି 6 ସେମି, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 3 ସେମି ହେବ। ଏଟା 3, ଏଟା ବି 3, ତାହେଲେ ଏଟା ବି 3 ହେବ, ହେଲା। ସମବାହୁ ତ୍ରିଭୁଜର ଉଚ୍ଚତା ଏଇଟା ବାହାରିଲା କେତେ? ଟୋଟାଲ ଆମର 9 ସେମି ବାହାରିଲା, ହେଲା। ଉଚ୍ଚତା କେତେ ବାହାରିଲା? 9 ସେମି ବାହାରିଲା। ସମବାହୁ ତ୍ରିଭୁଜର ଉଚ୍ଚତା ତୁମର ଦିଆହେଇଥିଲେ ବାହୁ ସୂତ୍ର ହେଉଛି, ତୁମେ ଜାଣିଛ, ବାହୁ ଇଜ୍ ଇକ୍ୱାଲ୍ ଟୁ ଉଚ୍ଚତା, ହଁ, ଉଚ୍ଚତା ଗୁଣନ 2/√3। ତାହେଲେ ଏଇଠି ଉଚ୍ଚତା 9 ଗୁଣନ 2/√3, ଏଠି କାଟିଦେଲେ ଏଟା ଏଠି 3√3 ହେଇଗଲା, ଇଣ୍ଟୁ 2 ହେଲା, କେତେ ହେଲା? ଟୋଟାଲ 6√3 ହେବ। ତାହେଲେ ତୁମର କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍, ସି, 6√3, ହେଲା। ନେକ୍ସଟ ତୁମର 43 ନମ୍ବର ପ୍ରଶ୍ନ। ଏଠି କ'ଣ ଦିଆହେଇଛି? ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର ଦୈର୍ଘ୍ୟ ସହ ସମାନ। ଏହାର ବକ୍ରତଳର କ୍ଷେତ୍ରଫଳ ହେଉଛି 612 ବର୍ଗ ସେମି ହେଲେ ଭୂମିର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ବର୍ତ୍ତମାନ ଏଠି ଦେଖ, ତୁମର ଦିଆହେଇଛି ବକ୍ରତଳର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛେ, 2 pi r h equal to 616। ଏଇଠୁ ଆମେ ବର୍ତ୍ତମାନ କି କରିବା? ଏଇଚ୍ର ମୂଲ୍ୟ ବାହାର କରିବା। ଆମର ବ୍ୟାସଟା ଉଚ୍ଚତା ସହିତ ସମାନ। ତାହେଲେ ଏଇଠି ଆମେ ଲେଖିପାରିବା ପାଇ, ଏଇଟା ଏଇ ଆର୍ ମିଶିଲେ ବ୍ୟାସ ହେଇଗଲା। ତାହେଲେ ଏଇଚ୍ର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କେତେ ହେଲା ତୁମର? 616 ହେଇଗଲା। ତାହେଲେ ଏଇଠୁ ଏଇଚ୍ର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ ବର୍ତ୍ତମାନ ଏଇଠି 616 ଡିଭାଇଡ଼ ବାଇ ପାଇଟା ମାନେ 7 ବିଭକ୍ତ 22 କରିବି, ହେଲା। ଏଠି କାଟିକୁଟା ଦେଲେ ଏଟା କେତେ ହେଇଯିବ? ଏଠି କାଟିବା, କାଟିଦେଲେ ଏଟା ହେଲା ତୁମର 56 ହେବ। ହଁ, 56 ଗୁଣନ 56, ଏଠି 2 ରହିଲା। ଫେର ଏଟାକୁ କଟିଦେଲେ 28 ହେଲା। ତାହେଲେ ଟୋଟାଲ୍ ଏଠି ଗୁଣନ କଲେ ଏଟା 28 ଗୁଣନ 7 ରହିଲା ଆମର h square is equal to, which ବୋଲେ ଏଚ୍ is equal to ତୁମର ରହିଯିବ 14 ରହିବ ଟୋଟାଲ୍, ହେଲା। ତାହେଲେ ସେଇଠୁ ଏଚ୍ଟା ମାନେ ତୁମର ପ୍ରଶ୍ନ ଦିଆଯାଇଛି ଉଚ୍ଚତାଟା ବ୍ୟାସ ସହିତ ସମାନ, ତାମାନେ 2 ଆର୍ is equal to ମଧ୍ୟ ଏଚ୍ ଆମର 14। ତାହେଲେ ଆର୍ is equal to ସେଇଠୁ ବାହାରିବ 7 ବାହାରିବ, ହେଲା। ତାହେଲେ ଆର ବ୍ୟାସାର୍ଦ୍ଧର ମୂଲ୍ୟ କେତେ ହେଲା? ତାହେଲେ 7 ହେଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍। ନେକ୍ସଟ ହେଉଛି 44 ନମ୍ବର ପ୍ରଶ୍ନ। ସମବାହୁ ତ୍ରିଭୁଜାକାର ଆଧାର ବିଶିଷ୍ଟ ଏକ ପ୍ରିଜିମ୍ର ଉଚ୍ଚତା ଦିଆହେଇଛି 5 ସେମି ଓ ଆୟତନ ଦିଆହେଇଛି ତୁମର 20√3 ଘନ ସେମି ହେଲେ ଆଧାରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ସେମି ହେବ? ତାହେଲେ ବର୍ତ୍ତମାନ ଏଠି ଦେଖ, ଆମର ପ୍ରିଜିମ୍ର ଆୟତନ ସୂତ୍ର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ସମବାହୁ ବାହୁ ତ୍ରିଭୁଜ ଯେହେତୁ √3/4 a square ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତାଟା ଦିଆହେଇଛି ତୋର 5 ଇକ୍ୱାଲ୍ ଟୁ ହେଉଛି 20√3, ହେଲା। ଏଠି √3 √3 କାଟିଦେବା। ତାହେଲେ ଏଇଠି ବର୍ତ୍ତମାନ ଆମର ଏଠି ଏ ସ୍କୋୟାରଟା ରଖିବା। ଏ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 20 ଗୁଣନ ତୁମର ହେଉଛି 4 ବାଇ ଏଠି ଅଛି 5, ହେଲା। 5 6 20 ହେଇଗଲା, ଏଇଟା 16 ହେଇଗଲା। ତାହେଲେ a square equal to 16, a equal to କେତେ ହେଲା ତୁମର? 4 ହେଇଗଲା। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଲା? 4 cm ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, 4 cm।
ନେକ୍ସଟ 45 ନମ୍ବର ପ୍ରଶ୍ନ, ଗୋଟିଏ କୋନ୍ର ଉଚ୍ଚତା ଭୂମିର ବ୍ୟାସର ଅର୍ଦ୍ଧେକ, ଏହାର ବକ୍ର ଉଚ୍ଚତା 20 ସେମି ହେଲେ ଉଚ୍ଚତା କେତେ ସେମି ହେବ? ତାହେଲେ ବର୍ତ୍ତମାନ ଏଠି ଦେଖ, ଗୋଟେ ଚିତ୍ର ମୁଁ ଅଙ୍କନ କରୁଛି, କୋନ୍ର ଚିତ୍ର। ଏଇଟା କୋନ୍ ହେଲା। ଏଠି ତୁମର ଦିଆହେଇଛି ଉଚ୍ଚତାଟା, ବକ୍ର ଉଚ୍ଚତା। ଏଇଟା ଯଦି ତୁମର ଆର୍ ହେଲା, ଏଟା ବି ତୁମର ଏଟା ଆର୍ ସହିତ ସମାନ ହେଲା ଆର୍। ଆଉ ବକ୍ର ଉଚ୍ଚତାଟା ଦିଆହେଇଛି 20। ତାହେଲେ ଆମେ ସମକୋଣୀ ତ୍ରିଭୁଜର ଆମେ ଜାଣିଛେ କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ତାହେଲେ R square plus R square equal to ତା ମାନେ 20। ତାହେଲେ ଏଠି 2 R square equal to 20 ହେଲା। 20ର ଏଟା ବି 20ର ସ୍କୋୟାର, 20ର ସ୍କୋୟାର ହେବ। ତାହେଲେ 20ର ସ୍କୋୟାର। ତାହେଲେ ବର୍ତ୍ତମାନ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 20 ଗୁଣନ 20 ବାଇ ଏଠି 2, ତାମାନେ 400 ବାଇ 2 ହେଲା 200 ହେଲା। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେବ? ଏଇଟା 200ର ରୁଟ୍ ଓଭର। ହଁ, 200ର ରୁଟ୍ ଓଭର ହେଇଗଲେ ତୁମର କେତେ ହେଲା? 10 ରୁଟ୍ 2। କେତେ ହେବ? 10 ରୁଟ୍ 2 ହେବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍, ବି ଅପସନ୍, 10 ରୁଟ୍ 2। ନେକ୍ସଟ ଦେଖିବା ତୁମର 46 ନମ୍ବର ପ୍ରଶ୍ନ। ନେକ୍ସଟ ଦେଖିବା ତୁମର 46 ନମ୍ବର ପ୍ରଶ୍ନ। ଆମର 1 plus tan square 23 degree minus cosec square 67 ଡିଗ୍ରୀର ମାନ କେତେ? ତ ବର୍ତ୍ତମାନ 1 ପ୍ଲସ୍ ଟେନ୍ ସ୍କୋୟାର 23 ଡିଗ୍ରୀ, ୟା ବଦଳରେ ଆମେ ଲେଖିପାରିବା ସେକ୍ ସ୍କୋୟାର 23 ଡିଗ୍ରୀ। ଆମେ ଜାଣିଛେ 1 plus tan square theta is equal to sec square theta minus cosec square କେତେ ହେଲା? 67 ଡିଗ୍ରୀ। ତାହେଲେ ଇଜ୍ ଇକ୍ୱାଲ୍ ଟୁ ବର୍ତ୍ତମାନ ସେକ୍ ସ୍କୋୟାର 23 ଡିଗ୍ରୀ, କୋସେକ୍ ସ୍କୋୟାର 67 ଡିଗ୍ରୀଟାକୁ ବର୍ତ୍ତମାନ ମୁଁ କରିପାରିବି ମାଇନସ୍ ସେକ୍ ସ୍କୋୟାର 23 ଡିଗ୍ରୀ। ତାହେଲେ ସେକ୍ ସ୍କୋୟାର 23 ଡିଗ୍ରୀରୁ ସେକ୍ ସ୍କୋୟାର 30 ଡିଗ୍ରୀ ଚାଲିଗଲା, ତାହେଲେ କେତେ ହେଲା? ଜିରୋ ହେଇଗଲା ହେଲା। କରେକ୍ଟ ଆନ୍ସର୍ ହେଉଛି ତୁମର ବି ଅପସନ୍। ନେକ୍ସଟ ଏଠି ବର୍ତ୍ତମାନ ଦେଖ 47 number, tan 19 degree plus tan 26 degree divided by 1 minus tan 19 degree into tan 26 degree। ଏଇଟା କେତେ ହେବ? ଆମର ସୂତ୍ରଟା ଜାଣିଛେ, tan A plus B, tan A plus ବିର ସୂତ୍ର tan A plus tan B divided by 1 minus tan A plus tan B। ଏଇଟା ସେଇ ଡାଇରେକ୍ଟ ସୂତ୍ରଟା ଦିଆହେଇଛି। ତାହେଲେ ବର୍ତ୍ତମାନ ଏଇଟା ଟେନ୍ ହେଲା 19 ପ୍ଲସ୍ ଏଇଟା ଅଛି 26। 19 ପ୍ଲସ୍ 26 କେତେ ହେଲା? ଟେନ୍ 45 ହେଲା। ଟେନ୍ 45, 45 ଡିଗ୍ରୀ। ଟେନ୍ 45 ଡିଗ୍ରୀର ମୂଲ୍ୟ ଆମେ ଜାଣିଛୁ 1। ତାହେଲେ ଏଠି କରେକ୍ଟ ଆନ୍ସର୍ ହେଉଛି ତୁମର ସି ଅପସନ୍, 1। ନେକ୍ସଟ ତୁମର cos A plus B into cos A minus ବିର ମୂଲ୍ୟ କାହା ସହିତ ସମାନ ହେବ? ତୁମେ ପିଲାମାନେ ଏ ଯେ ଏଠି ସୂତ୍ର ପକାଇବ, cos A plus B into cos A minus B। Cos A plus ବିର ସୂତ୍ର ପକାଇବ ହେଲା, ଗୁଣନ କରିବ। ଗୁଣନ କଲେ ଆମର ଏନ୍ସାରଟା ହେବ ତୁମର cos square A minus sin square B। Okay, next ତୁମର 49 ନମ୍ବର, କସ୍ 158 ଡିଗ୍ରୀକୁ 180 ଡିଗ୍ରୀ ମାଇନସ୍ ଥିଟା ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କଲେ କେତେ ହେବ? ଏଟା କସ୍ ତୁମର 158 ଡିଗ୍ରୀ ହେଲା। 158 ଡିଗ୍ରୀ ମାନେ ଏଟା କେତେ କରିପାରିବା? କସ୍ 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ ହେଲା। 22 ଡିଗ୍ରୀ ମାନେ ଏଟା ହେଉଛି 180 ମାଇନସ୍ ଥିଟା, କସ୍ 180 ମାଇନସ୍ ଥିଟା ମାନେ minus cos theta, minus cos 22 degree ହେବ ହେଲା। ତାହେଲେ କରେକ୍ଟ ଆନ୍ସର୍ ହେଉଛି ତୁମର ଏ ଅପସନ୍ ହେଲା। ତାପରେ ନେକ୍ସଟ ଦେଖିବା 50 ନମ୍ବର ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ଲମ୍ବ ଦିଆହେଇଛି ବି ସି, ସି ଡି ଲମ୍ବ ଦିଆହେଇଛି ବି ସି ହେଲା ଓ ଡି ଲମ୍ବ ଏ ବି, ତାପରେ ଦିଆହେଇଛି ତୁମର A is equal to B is equal to D ହେଲେ ଏ ବିନ୍ଦୁରୁ ଡି ବିନ୍ଦୁର କୌଣିକ ଅବନତି କେତେ ହେବ? ଏଠି ଦିଆହେଇଛି ଏଇଟା A is equal to D ଦିଆହେଇଛି, ହେଲା, ଆଉ ଏଟା ସମାନ୍ତର ବି ଦିଆହେଇଛି ଏଟା ସହିତ। ତାହେଲେ ବର୍ତ୍ତମାନ ଏଠି ଦେଖ, ଏଟା ବି ଏଟା ସହିତ ସମାନ୍ତର ଦିଆହେଇଛି, ତାମାନେ ଏଟା 90 ଡିଗ୍ରୀ। ତାହେଲେ ଏଇ କୋଣ ଏଇ କୋଣ ସମାନ, ତାମାନେ ଏଟା କେତେ ହେବ? 45 ଡିଗ୍ରୀ ହେବ। ଏଟା 45 ଡିଗ୍ରୀ ହେଲା ମାନେ ତାର ଅବନତିଟା ବି କେତେ ହେବ? ଏଟା 45 ଡିଗ୍ରୀ ହେବ, ଏଟା ବି 45 ଡିଗ୍ରୀ ହେବ, ଅବନତିଟା ବି 45 ଡିଗ୍ରୀ। ତାହେଲେ ଅବନତି କେତେ ହେଲା? 45 ଡିଗ୍ରୀ। ଡି ଅପସନ୍ ହେଉଛି ତୁମର କରେକ୍ଟ। ଓକେ, ଇଏ ଥିଲା ପିଲାମାନେ 50ଟି MCQ କ୍ୱେଶ୍ଚନ୍ର ଡିଟେଲ୍ ଡିସ୍କସନ୍। ମୁଁ ଆଶା କରୁଛି ତୁମେମାନେ ପ୍ରତ୍ୟେକ କ୍ୱେଶ୍ଚନ୍ର କିଭଳି ଭାବରେ ହେଉଛି ତାର ଆନ୍ସର୍ ତା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତୁମମାନଙ୍କ ମନରେ କିଛି ଡାଉଟ୍ ଥିବ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଆହୁରି ମଧ୍ୟ ତୁମକୁ ମୁଁ ଭଲ ଭାବରେ କ୍ଲିୟର କରିବା ପାଇଁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବି। ଧନ୍ୟବାଦ।